ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେମାନେ ବହୁତ ଭଲରେ ଅଛୁ, ଆପଣମାନେ ବି ବହୁତ ଭଲରେ ରହିବେ। ତ ଆଜି ମୋର ଗୋଟେ ବଡ଼ ଟେନସନିଆ କାମ ହେଲା, ସୁଶାନ୍ତଙ୍କ ପାଇଁ ସାର୍ଟ ଦେଖିବାକୁ ଯିବି। ମାନେ ପୁଅର କାଲି ପାର୍ଟି ଅଛି ନା, ତ ସୁଶାନ୍ତଙ୍କ ପାଇଁ ପୁଅ ମ୍ୟାଚିଂ ମ୍ୟାଚିଂ ପିନ୍ଧିବେ। ତ ଖୋଜି ଖୋଜି ମୁଁ ଜାଣିଛି ଜମା ମିଳିବନି। ସୁଶାନ୍ତଙ୍କ ନା ଚଏସ୍ ହିଁ ବହୁତ ଅଲଗା। ସେ ମାନେ ମୋ ଚଏସ୍ରେ ତ ପିନ୍ଧିବେନି, ଆଉ ତାଙ୍କର ରେଡ଼୍ ପିନ୍ଧିବେନି, ୟେଲୋ ପିନ୍ଧିବେନି, ବହୁତ ଧନ୍ଦା।
ଆଜି ଆମେ ବାହାରିଲୁ ସ୍ପେସିଆଲି ଗୁଡୁର ସପିଂ ପାଇଁ, ଗୁଡୁର ଜନ୍ମଦିନ ସପିଂ। ତ ତାର ଜନ୍ମଦିନ ତ କିଛି ବଡ଼ ଆକାରରେ କରୁନି, କାହିଁକିନା କରୋନା ଟାଇମ୍। ଯେତିକି ଭାବିଥିଲି ମୁଁ ଉପରେ କ୍ଲବ୍ ହାଉସ୍ ରୁମ୍ ବୁକ୍ କରିକି କରିବି, କିନ୍ତୁ ସୁଶାନ୍ତ ମନା କଲେ। କହିଲେ ଏଇ ଟାଇମ୍ରେ ଜମା ବି କ୍ଲବ୍ ହାଉସ୍, କାହିଁକିନା କ୍ଲବ୍ ହାଉସ୍ ବୁକ୍ କଲେ ଗୋଟେ ପାର୍ଟି ଟାଇପ୍ର ହେବ, ବହୁତ ଲୋକ ଆସିବେ। କରୋନା ଟାଇମ୍ରେ ଏତେ ଗହଳି ହେବା ବି ଠିକ୍ ଲାଗିବନି। କିନ୍ତୁ ମୋତେ ଇଚ୍ଛା ଥିଲା କରିବା ପାଇଁ, ତ ସୁଶାନ୍ତ ମନା କଲେ। ଫାଇନାଲି ମୁଁ ଘରେ ହିଁ କରିବି। ଆଉ ଆମେ ଏଇଠି ସ୍ତ୍ରୀ ଲୋକମାନେ ଏମିତି ହିଁ କରୁଛୁ, ପାର୍ଟି କରୁଛୁ, ଛୁଆ ଆଉ ମାଆ ମାନଙ୍କୁ ଡାକି ଦେଉଛୁ, କାହିଁକିନା ଘରେ ସମସ୍ତଙ୍କୁ ଡାକିଲେ ଜାଗା ହେବନି। ଛୁଆ ମାଆ ମାନେ ଆସୁଛନ୍ତି ଆଉ ସେମାନେ ମାନେ ଛୁଆମାନଙ୍କର ଖଟି ମଜା ହେଲା ବେଳେ ମାଆ ମାନଙ୍କର ଗପସପ, ଖାଇ ପିଇକି କେକ୍ କାଟିକି ସମସ୍ତେ ହଜବେଣ୍ଡ ମାନଙ୍କ ପାଇଁ ନେଇକି କିଛି କିଛି ଯାଉଛନ୍ତି ଘରକୁ। ତ ସେଇ ପ୍ରଣାଳୀ ହିଁ ମୁଁ ହିଁ କରିବି। ଆଉ ଚାଲନ୍ତୁ, ଆଜି ସପିଂ କରିବାକୁ ଯାଉଛି। ପାର୍ଟି ପାଇଁ ବହୁତ ସାରା ଜିନିଷ ଦରକାର ନା, ତ ଦି ତିନି ଥର ସପିଂ କରିବାକୁ ପଡ଼ିବ। ତ ଆଜି ଅଲଗା ଷ୍ଟୋରକୁ ଯାଉଛି, ଦେଖେଇବି ଆପଣମାନଙ୍କୁ ସ୍ପେସିଆଲି ଗୁଡୁ ପାଇଁ ମୁଁ କ'ଣ କ'ଣ କରୁଛି। ତ ସେଇଟାକୁ ତ ସେୟାର କରିବି ଆପଣମାନଙ୍କ ସହିତ। ତା ସହିତ ଗୁଡୁର ସଜାସଜି ଆଉ ଗୁଡୁର ଥିମ୍ କ'ଣ ରଖିଛି, ସେଇଟାକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଚାଲନ୍ତୁ, ଯାଇକି ସିଧା ଦୋକାନରେ କଥା ହେଉଛି, କ'ଣ କ'ଣ କିଣୁଛି ସେଇଠୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ସେଇ ଷ୍ଟୋରକୁ ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି।
ତ ବନ୍ଧୁମାନେ, ମୋର ସାଙ୍ଗମାନେ, ଆମେ ଆସିଛୁ ଏବେ କେଉଁଠି କହିଲେ, ପରିବା ସପିଂ କରିବା ବଦଳରେ ଆମେ ଆସିଛୁ ମଲ୍ ଆସିଛୁ। ସାଉଥ୍ ରିଜ୍ ମଲ୍ କହିକି ଗୋଟେ ଅଛି। ତ ମେସିଜ୍ ତ ପଛପଟେ ଦେଖିପାରୁଥିବେ। ବହୁତ ବଡ଼ ଟେନସନ୍ କ'ଣ କହିଲେ, ମୋ ପୁଅ ପାଇଁ ମୋତେ ଯେତିକି ଟେନସନ୍ ଲାଗୁଛି, ମୋ ସ୍ୱାମୀ ପାଇଁ ମୋତେ ତାଠୁ ଅଧିକ, ମାନେ ଡବଲରୁ ଡବଲ୍ ଟେନସନ୍ ଲାଗୁଛି। ଗୋଟେ ବର୍ଥଡ଼େରେ ଗୋଟେ ମ୍ୟାଚିଂ ମ୍ୟାଚିଂ କ'ଣ ପିନ୍ଧିବ? ମୁଁ ତ ମ୍ୟାଚିଂ କରିବିନି, ମୁଁ ଅଲଗା କଲର୍ ପିନ୍ଧିବି, ବଟ୍ ବାପା ପୁଅ ତ ମ୍ୟାଚିଂ ଟିକେ କଲେ ହିଁ ଭଲ ଲାଗିବ ନା। ତ କ'ଣ ହେଇଛି ନା, ଆମକୁ ଗୁଡୁର ଗ୍ରୀନ୍ ଟିକେ ଥିମ୍ ରହୁଛି, ତ ଗ୍ରୀନ୍ କଲର୍ କିଣିଦେଇଛି, କିନ୍ତୁ ବାପା ପାଇଁ ବି ସେଇ ଟାଇପ୍ର କଲର୍ ଖୋଜିବାକୁ ପଡ଼ୁଛି, କିନ୍ତୁ ମିଳୁନି, ମାନେ ଯେଉଁ ଟାଇପ୍ର ଗୁଡୁ ପାଖରେ ଡ୍ରେସ୍ ଅଛି। ଏଇ ବାପା, ତମ ପାଇଁ ମୋର ଅଧିକ ଟେନସନ୍, ଗୋଟେ ସାର୍ଟ ଅଧା କଲର୍ ପିନ୍ଧିବେନି। ଚାଲନ୍ତୁ ଦେଖିବା, ବାପାର ଟେନସନ୍ ଦୂର କରିବା। କିଛି ହବନି, କିଛି ହବନି ବାବା। Good job. ଦେଖ, mummy will do now. Wow, good job. ସବୁ ନାଇଁ। ଏଇ ପତି, କ'ଣ କରିବା, ମିଳୁନି। ଦୁଃଖ, ବଡ଼ ବୋଝ, ଗୋଟେ ଟେନସନ୍। କ'ଣ କରିବି ମୁଁ? ଏ ice cream, pineapple, watermelon. Okay. Bye bye. ଭଲ ଲାଗୁଛି। ଭୋକ ଲାଗିଲେ ଆରାମସେ କିଛି ଖାଇବା କଥା।
ତ ଏଇ ମଲ୍ ଭିତରେ ନା ଗୋଟେ ଷ୍ଟୋର୍ ନୂଆ ଓପେନ୍ ହେଇଛି ବୋଧେ, ସେଇଟାକୁ ମୁଁ ତ କେବେ ଯାଇନଥିଲି, ଆଜି ଗଲି। ତ ଯାହା ବି ଗୋଟେ ଜିନିଷ ଆପଣ କିଣୁଛନ୍ତି, ତା ସହିତ ଆଉ ଗୋଟେ ଏକ୍ସଟ୍ରା ଫ୍ରି ଦେଉଛନ୍ତି। ତ ସେମିତି ବହୁତ କମ୍ ଟଙ୍କାରେ ମାନେ ମୁଁ ନେଇ ଆସିଲି ଗୋଟେ। ସବୁ ଗୁଡ଼ାକ $10 କି $5, $3 ଏମିତି, କେଉଁଟା ବି ଅଧିକ ଟଙ୍କା ନାହିଁ। ଯାହା ବି କିଣିବି, ତା ସହିତ ଆଉ ଗୋଟେ ଫ୍ରି ମିଳିବ। ତ ମୁଁ ଏମିତି ହେଇକି ତିନି ହଳ ଇୟରିଂ ନେଇ ଆସିଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ଇୟରିଂ ଜୁଏଲାରୀ କିଣିଦେଲି। ଆକ୍ଚୁଆଲି ମୁଁ ଦେଖିବାକୁ ଯାଇଥିଲି ସେ ଭିତରେ କ'ଣ ମିଳୁଛି। ଏତେ ମସ୍ତ ମସ୍ତ ଜିନିଷ ଅଛି ନା, ଖୋଜିବା ପାଇଁ ଟାଇମ୍ ଲାଗିବ, ମାନେ ଦେଖିବା ପାଇଁ ଟାଇମ୍ ଲାଗିବ। ସୁଶାନ୍ତ କଲ୍ କଲେଣି, ତ ଜଲ୍ଦି ଜଲ୍ଦି କିଣିଦେଲି। ତ ଗୋଟେ କିଣିଲେ ଆଉ ଗୋଟେ ଫ୍ରି। ଆଉ ସବୁ ଗୁଡ଼ାକ ଜୁଏଲାରୀ $5-10, ତାଠୁ ଅଧିକ ନାହିଁ, ଜମା ବି ନାହିଁ।
$5 ନହେଲେ $3, $6, $10। ବହୁତ ମସ୍ତ ମସ୍ତ ଇୟରିଂ ଆଉ ମାଳି ଗୁଡ଼ାକ ବହୁତ ସୁନ୍ଦର ଅଛି। ଓହୋ, ଆଉ ଥରେ ଆସିବି ଏଇଠିକି, ଭଲସେ ଦେଖିକି ନେବି। ଆଉ ଗୋଟେ କିଣିଲେ ଆଉ ଗୋଟେ ଫ୍ରି।
ତ ଆଜି ଖୋଜି ଖୋଜି ସେଇ ଟାଇପ୍ର ସାର୍ଟ ମିଳିଲାନି ପୁଅ ସହିତ ମ୍ୟାଚିଂ କଲା ଟାଇପ୍ର। ତ କାଲି ପୁଣି ଆସିବୁ। ତ ଚାଲନ୍ତୁ, ସକାଳେ ପୁଣି ଆପଣମାନଙ୍କ ସହିତ ଦେଖାହେଉଛି।
ଗୁଡୁକୁ ଗିଫ୍ଟ ମିଳିଲା। ଲୁକ୍, ଗୁଡୁକୁ ଗିଫ୍ଟ ମିଳିଲା। ମାଇ ଲିଟିଲ୍ ବେବି। କାନ୍ଦି କାନ୍ଦି bye.
Baby.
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 Bye baby. Gudu, give her a kiss. Give. Mwah. Mwah.
ତ ଆଜି ଆମେ ଆସିଗଲୁ ପୁଣି ଆଉ ଗୋଟେ ମଲ୍କୁ, ଆଉ ସେଇ ମଲ୍ରେ ଟିକେ ଗ୍ରୀନ୍ କଲର୍ର ଥିଲା ସାର୍ଟ। ତ ଦେଖୁଛୁ, ସ୍ୱାମୀମାନଙ୍କ ପାଇଁ ଏତେ କଷ୍ଟ ନା, ମୋ ସ୍ୱାମୀ ଏମିତି ନା ଆପଣମାନଙ୍କର ବି ସେମିତି, ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। କେଉଁମାନେ ମୋ ପରିକା ପୁରା ହାଲିଆ ହେଇଯାଆନ୍ତି, କିନ୍ତୁ ମୋ ସ୍ୱାମୀଙ୍କୁ ମିଳେନି। ମୋତେ ମିଳିଯାଏ ଆରାମସେ, ସ୍ୱାମୀଙ୍କୁ ମିଳେନି ଆମର ଡ୍ରେସ୍।
ତ ସାଙ୍ଗମାନେ, ଆଜି ନେକ୍ସଟ ଡେ ଆମେ ଆସୁଛୁ ସୁଶାନ୍ତଙ୍କ ପାଇଁ ଫର୍ମାଲ୍ ସାର୍ଟ ଦେଖିବା ପାଇଁ, ଗୁଡୁ ସହିତ ମ୍ୟାଚିଂ କରିକି। ଏଇ ଗ୍ରୀନ୍ କଲର୍ ବି ଇଚ୍ଛା ଥିଲା, କିନ୍ତୁ ଗୁଡୁର ଯେଉଁ ଟାଇପ୍ର, ଗୁଡୁର ବି ମିଳିଲାନି ଖୋଜି ଖୋଜି। ତ ଫାଇନାଲି ଯେଉଁଟା ମିଳିଲା ସେଇଟା ନେଇଗଲୁ। ଆଉ ଯେଉଁଟା ମିଳିଲା ସେଇଟା ଏଇ କଲର୍ ସହିତ ମ୍ୟାଚିଂ ହେଉଛି, ସୁଶାନ୍ତ ଯେଉଁଟା ଧରିଛନ୍ତି, ମାନେ ମିକ୍ସ ଗ୍ରୀନ୍ ବ୍ଲୁ ସବୁ ମିକ୍ସ ଅଛି। ଗୁଡୁର ଟିକେ ମୋଟା ମୋଟା ଚେକ୍, ଏଇଟା ପତଳା ପତଳା ଚେକ୍ ଅଛି। କାହିଁକିନା ଖୋଜି ଖୋଜି ହାଲିଆ, ଆଉ ମିଳୁନି। ତ ଯେଉଁଟା ଟିକେ ମ୍ୟାଚିଂ ହେଉଛି ନେଇଯିବା କଥା। ଆଉ ଗୁଡୁ
Gudu, what are you doing? Eh? Why are you doing?
Gudu ଯାହା ହେଉଛି, ଏଇ କଲର୍ଟା ଗୁଡୁର ଟିକେ ଅଲଗା ରହିବ, ବଟ୍ ଚଳିବ। ଆଉ ତ ମିଳୁନି, ଆଉ କ'ଣ କରିବା।
Every heartbeat. You know I'll come running.
$40 ଆସିବ ଆଉ ଏକ୍ସଟ୍ରା ଟ୍ୟାକ୍ସ ଲାଗିବ। କ'ଣ ଗୁଡୁ ବର୍ଥଡେ ପାର୍ଟି ଯିବ ବୋଲି ରେଡି ହେଇଛି, ଦେଖନ୍ତୁ। ଜରି ବୁଜୁଳା ଟେକିକି ଆଣିଲାଣି। ମୁଁ କ'ଣ ଆଣିଛି ମାର୍କେଟ, ମୁଁ କାଲି ଯାଇଥିଲି ସପିଂ କରିବା ପାଇଁ, ତ ଆଣିଛି କ'ଣ ଦେଖାଉଛି ଆପଣମାନଙ୍କୁ। ମୋ ପାଇଁ ଆକ୍ଚୁଆଲି ସୁଶାନ୍ତଙ୍କ ପାଇଁ କପଡ଼ା ଆଣିବାକୁ ଯାଇଥିଲି। ସୁଶାନ୍ତଙ୍କର ମିଳୁନଥିଲା, ମିଳୁନଥିଲା, ଫାଇନାଲି ଗୋଟେ ଜାଗାରେ ମିଳିଲା। ମୁଁ ସୁଶାନ୍ତଙ୍କୁ କହିଲି, ମୁଁ ଟିକେ ଖାଲି ଫରେଭର ବୁଲିକି ପଳେଇ ଆସୁଛି, ଆଉ 5 ମିନିଟ୍ ବି ଲାଗିବନି, ମୁଁ ବୁଲିକି ପଳେଇ ଆସୁଛି, ଖାଲି ଦେଖିକି ପଳେଇ ଆସୁଛି କହିକି ଗଲି। ତିନି ହଳ ଡ୍ରେସ୍ ନେଇକି ଆଇଲି। 2 ହଳର ଡ୍ରେସ୍ ଆଉ ଗୋଟେ ହଳ ହାଫ୍ ଟପ୍ ନେଇକି ଆସିଲି। ତ ଦେଖେଇବି ଆପଣମାନଙ୍କୁ, ବହୁତ ସୁନ୍ଦର ହେଇଛି ଆଉ ବହୁତ କମ୍ ପ୍ରାଇସ୍ରେ ଅଫର୍ରେ ମିଳିଗଲା। ଅଫର୍ ମାନେ କ'ଣ, କ୍ଲିୟରାନ୍ସରେ ଥିଲା, ତ ନେଇ ଆସିଲି। ତ ଗୁଡୁ ନୋ। ଏବେ ଯାଇ ବି ଆମେରିକାର ଆମେ ଯେଉଁ ଜାଗାରେ ରହୁଛୁ ନା, ସମର ଆସିଲାଣି, ଥଣ୍ଡା। ମୋର ଯେତେ ସବୁ ଡ୍ରେସ୍, ନୂଆ ଡ୍ରେସ୍ ପଡ଼ିଛି ସେମିତି। ଭାବିଥିଲି ସବୁ ପିନ୍ଧିବି, ସମର ଆସିଲେ ଇଏ କରିବି, କିନ୍ତୁ ସମର ହିଁ ନାହିଁ। ଏତେ ଥଣ୍ଡା ଲାଗୁଛି, କୁଆଡ଼େ ପିନ୍ଧିକି ଛୋଟ ଛୋଟ ୱାନ୍ ପିସ୍ ଗୁଡ଼ାକ ଯିବ। ଦେଖାଯାଉ କ'ଣ ହେଉଛି, ଦେଖାଉଛି ରୁହନ୍ତୁ ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ଏଇଟା ସିଓର ଆପଣମାନଙ୍କୁ ଭଲ ଲାଗିବ। ଏଇଟା ମୁଁ ଟିଭିରେ ଦେଖିଥିଲି, ବହୁତ ଜଣ ମାନେ ମଡ଼େଲ ବି ପିନ୍ଧିଥିଲେ। ତ ଫରେଭର 21ରେ ନା ମୋ ଚଏସ୍ର ଡ୍ରେସ୍ ମିଳିଯାଏ, ଯେମିତି ଡିଜାଇନର ଡ୍ରେସେସ୍ ବଗେରା। ଏଇଟା ତମେ ପିନ୍ଧିପାରିବନି, କହୁଛି ମୋତେ ପିନ୍ଧା। ତ ସେଇଥିପାଇଁ ଦେଖି ବି ପାରୁଥିବେ, ଏଇଟା ୱାନ୍ ପିସ୍ ଅଛି, କାଲି ମୁଁ ପିନ୍ଧିଥିଲି। ତ କାଲି ଏଇଟା ନା ସ୍ମଲ୍ ସାଇଜ୍, ମୁଁ ପଶିଲି, ନେଇ ଆସିଲି। ମୁଁ କହିଲି ନ ହେଲେ ନାହିଁ, ହେଲେ ନାହିଁ, ମୁଁ ନେଇ ଆସେ, କାହିଁକିନା ସୁଶାନ୍ତ ବାରମ୍ବାର କଲ୍ କରୁଛନ୍ତି, କୁଆଡ଼େ ଗଲା, ତମେ ବା ଦେଖି ଯାଇଥିଲ। ତ ଏଇଟା ଦେଖନ୍ତୁ, କ୍ଲିୟରାନ୍ସରେ $9ରେ ମିଳିଗଲା। ଏଇଟା ଯେତେବେଳେ ମୁଁ ଆଗରୁ ଦେଖୁଥିଲି 30-35 ଡଲାରରେ ଥିଲା। ରହ ବାବା। ଏଇଟା ଗୋଟେ ଆଣିଛି, ଏଇଟା ଟପ୍ଟେ ଆଣିଛି, ବହୁତ ବଢ଼ିଆ ଲାଗିଲା ମୋତେ। ତ ଏଇଟା ପୁରା ସିମ୍ପଲ୍ ସ୍ୱେଟର ଟପ୍ ଟାଇପ୍ର, ଆଉ ଆର ହାତଟା ଏମିତି ଡିଜାଇନ୍ ହେଇଛି। ଦେଖନ୍ତୁ ଏଇ ଜାଗାରେ ଏଇଟା ପୁରା ଫୁଲ୍ ହ୍ୟାଣ୍ଡ ରହୁଛି, ଏଇଠି ଏମିତି ଡିଜାଇନ୍ ରହୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ମୋତେ ତ ଜାଣିଥିବେ ଆପଣ, ବ୍ଲାକ୍ କଲର୍, ମରୁନ୍ କଲର୍ ଦେଖିଲେ ମାନେ ମୁଁ ପୁରା ପାଗଳ ହେଇଯାଏ। ତ ତିନିଟା ଯାକ ମୁଁ ବ୍ଲାକ୍ କଲର୍ ହିଁ ତିନିଟା ଯାକ ଆଣିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ୱାନ୍ ପିସ୍ ଆଣିଛି।
ଏଇଟା ୱାନ୍ ପିସ୍ ଆଉ କଲର୍ଟା ବଢ଼ିଆ ଲାଗୁଛି, କାହିଁକିନା ବ୍ଲାକ୍ରେ ବ୍ରାଉନ୍ ଆଉ ହ୍ୱାଇଟ୍ର ଡିଜାଇନ୍ ଫୁଲ ହେଇଛି, ତ ବହୁତ ବଢ଼ିଆ ଲାଗୁଛି। କି ଯେ ଡ୍ରେସ୍ ଗୁଡ଼ା କେବେ ପିନ୍ଧିବି ମୁଁ ଜାଣିନି। ମୋ ପାଖରେ କେତେ ଡ୍ରେସ୍ ହେଇଗଲାଣି ଆଉ ସବୁ ଗୁଡ଼ାକ ୱାନ୍ ପିସ୍ କେବେ ପିନ୍ଧିବି ଜାଣିନି। ଆହୁରି ମଝିରେ ଆଣିଥିଲି, ସେଇଟା ଆପଣମାନଙ୍କୁ ଦେଖେଇନି, ଅଛି, ସେଇଟା ପିନ୍ଧିଲେ ଦେଖେଇବି। ସେଇଟା ମସ୍ତ ଲାଗୁଛି। ଗୋଟେ ଜମ୍ପସୁଟ୍, କ'ଣ କୁହନ୍ତି ତାକୁ, ହାଫ୍ ମାନେ ଯେଉଁ ଇଏ, ତାକୁ କ'ଣ କୁହନ୍ତି ମ, ସେ ଯେଉଁ ଅଧା ଜମ୍ପସୁଟ୍ ଟାଇପ୍ର, ମାନେ ଜମ୍ପସୁଟ୍ ତ ନୁହଁ, ଏତିକି ବାଲା। ତ ସେଇଟା ବି ଆଣିଛି ଗୋଟେ ବ୍ଲୁ କଲର୍ର। ଭାବିଥିଲି ସମର ଆସିଲେ ପିନ୍ଧିକି ବୁଲିବି, ଥଣ୍ଡା ହିଁ ଛାଡ଼ୁନି।
ଫ୍ରେଣ୍ଡସ୍, ଆଜି ଗୋଟେ ଗୁଡ୍ ନ୍ୟୁଜ୍ ହେଲା। ଆମେ ଯେଉଁ ଜାଗାରେ ରହୁଛୁ ମିଲୱାକି, ଆମେରିକାର ମିଲୱାକିରେ ବାସ୍କେଟବଲ୍ ଟିମ୍ ଆଜି ମାନେ ଚାମ୍ପିଅନସିପ୍ ହେଇଛନ୍ତି। ବୋଧେ 50 ବର୍ଷ ପରେ ଆଜି ସେଇଟା ପାଇଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି। ତ ସେଇଥିପାଇଁ ନା ବାଣ ଫାଣ ଫୁଟେଇକି ସମସ୍ତେ, ମାନେ ରାତି 10ଟା ହେଲାଣି। ଏଇଠିର ଲୋକମାନେ 7ଟା ବେଳେ ଶୋଇପଡ଼ନ୍ତି, କିନ୍ତୁ ରାତି 10ଟା ହେଲାଣି ଆଉ କିଏ ଶୋଇନାହାନ୍ତି, ସବୁ ବାହାରେ ବୁଲୁଛନ୍ତି ଗାଡ଼ି ମଟର ଧରିକି। ଯେମିତି ଲାଗୁଛି ଏବେ ସକାଳ ଷ୍ଟାର୍ଟ ହେଲା। ମାନେ ଏତେ ଖୁସି ସେମାନେ ଏନ୍ଜୟ କରନ୍ତି ଲାଇଫକୁ। ମାନେ ଏଇଠୁ ଯଦି କିଛି ବି ଗେମ୍ସ ବଗେରା ଏମିତି ଜିତି ଯାଉଛନ୍ତି ନା, ସେମାନେ ରାତି ଆଉ ଶୁଅନ୍ତିନି। ତ ଏବେ ସେମିତି ବାଣ ଚାଲିଛି। ସୁଶାନ୍ତଙ୍କୁ କହିଲି ଯାଅ ତଳକୁ ଟିକେ ବୁଲିକି ଆସ ଭିଡ଼ିଓ ନେଇକି, ସେ ଏବେ ଯାଇଛନ୍ତି, ଦେଖନ୍ତୁ ଆପଣମାନେ।
ଆଜି ଦେଖନ୍ତୁ ପୁରା ଦୁନିଆ ଗହଳି, ଦୁନିଆ ଲୋକ ପୁରା ରୋଡ଼ରେ ବୁଲିଲେଣି। ଯେଉଁ ମିଲୱାକିର ତାଙ୍କର ଯେଉଁ ବାସ୍କେଟବଲ୍ ଟିମ୍ ଅଛି, ସେଇଟା ଜିତି ଯାଇଛି ତ ଦେଖନ୍ତୁ କେତେ ଲୋକ ପୁରା ତଳେ। ଇଭେନ୍ ବାଣ ଫାଣ ଫୁଟେଇକି ପୁରା ହେଲିକପ୍ଟରରେ ବି ଲୋକ ବୁଲୁଛନ୍ତି।
Yeah, so I feel like you guys were like right across from Metro.
ତ ଫ୍ରେଣ୍ଡସ୍, ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ତ ଆଶା କରୁଛି ଭିଡ଼ିଓ ଟିକେ ବହୁତ ସାରା ଲାଇକ୍ ଦେଇଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି। Bye bye, good night.